ଦୀର୍ଘାୟୁ ଭବ। ଯୁଦ୍ଧର ଖବର କଣ ପୁତ୍ର?
ତେବେ ମୁଁ କହୁଛି, ଶୁଣନ୍ତୁ ପିତା। ଶୁଣ ପିଅର ହେ, ଶୁଣ ପିଅର ହେ, କହୁଅଛି ଏବେ ଯୁଦ୍ଧ ଖବର ହେ। ଆପଣଙ୍କ ଆଜ୍ଞା ଘେନି ରଣେ ଚଳିଲି ତକ୍ଷଣି, ଆପଣଙ୍କ ଆଜ୍ଞା ଘେନି ରଣେ ଚଳିଲି ତକ୍ଷଣି, କପି ସଙ୍ଗେ ହେଲା ଘୋର ସମର ହେ। ଶୁଣ ପିଅର ହେ, କହୁଅଛି ଏବେ ଯୁଦ୍ଧ ଖବର ହେ। ବାନର ବଳ ବୀର୍ଯ୍ୟ ଦେଖି ହେଲି ମୁଁ ଆଶ୍ଚର୍ଯ୍ୟ, ବାନର ବଳ ବୀର୍ଯ୍ୟ ଦେଖି ହେଲି ମୁଁ ଆଶ୍ଚର୍ଯ୍ୟ, ନ ଜିଣି ପାରିଲି ରଣେ ସେଠାର ହେ। ଶୁଣ ପିଅର ହେ, କହୁଅଛି ଏବେ ଯୁଦ୍ଧ ଖବର ହେ। ଉପାୟ ଏକ ପାଞ୍ଚିଲି ମାୟା ଯୁଦ୍ଧ ଆରମ୍ଭିଲି, ଉପାୟ ଏକ ପାଞ୍ଚିଲି ମାୟା ଯୁଦ୍ଧ ଆରମ୍ଭିଲି, କପି ଜାଣି ପାରିଲା ମୋ କୌଶଳ ହେ। ଶୁଣ ପିଅର ହେ, କହୁଅଛି ଏବେ ଯୁଦ୍ଧ ଖବର ହେ। ସେଥିରେ ହୋଇ ପରାସ୍ତ ମାରିଲି ମୁଁ ନାଗ, ସେଥିରେ ହୋଇ ପରାସ୍ତ ମାରିଲି ମୁଁ ନାଗ, କପିକୁ ବନ୍ଧନ କଲି ସତ୍ୱର ହେ। ଶୁଣ ପିଅର ହେ, କହୁଅଛି ଏବେ ଯୁଦ୍ଧ ଖବର ହେ। ସହିନ ସାମନ୍ତ ମାନେ କପିକୁ ଧରି ଯତନେ, ସହିନ ସାମନ୍ତ ମାନେ କପିକୁ ଯତନେ, ଆଣୁଛନ୍ତି ଆପଣଙ୍କ ପାଶର ହେ। ଶୁଣ ପିଅର ହେ, କହୁଅଛି ଏବେ ଯୁଦ୍ଧ ଖବର ହେ। କରୁଅଛି ଅନୁରୋଧ ଏ କପିକୁ କର ବଧ, କରୁଅଛି ଅନୁରୋଧ ଏ କପିକୁ କର ବଧ, ବିନା ତ୍ରିଲୋଚନ ଭାସେ କି କର ହେ। ଶୁଣ ପିଅର ହେ, କହୁଅଛି ଏବେ ଯୁଦ୍ଧ ଖବର ହେ। ଏଇ ଦେଖିପାରୁଛନ୍ତି ପିତା, ରାକ୍ଷସମାନେ ମର୍କଟକୁ ବାନ୍ଧି ଆଣୁଛନ୍ତି ଆପଣଙ୍କ ପାଶେ। ରାକ୍ଷସ
ଧନ୍ୟ ଧନ୍ୟ ତୁଇ ପୁତ୍ର ମୋର ଇନ୍ଦ୍ରଜିତ, ତୋ ଯୋଗେ ରକ୍ଷା ଏ ଲଙ୍କା ଭୁବନ। ମର୍କଟ ସହିତ ଯୁଦ୍ଧ କରି ଅଙ୍ଗ ତୋର ପାଉଥିବ ବ୍ୟଥା, ଆନନ୍ଦରେ ଅନ୍ତପୁରେ କର ଯା ବିଶ୍ରାମ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ପିତା, ଧାର୍ଯ୍ୟ ପିତା।
ଦେଖ ଦେଖ ମହାମନ୍ତ୍ରୀ, ଅପାତରେ ମର୍କଟର ଏପରି ଦୁର୍ଦ୍ଦଶା। ଏ କବି, ତୋର ନାମ କଣ? ତୋର ଘର କେଉଁଠାରେ? କି ଅର୍ଥରେ ମଧୁବନ ଭଗ୍ନ କରି ନାଶ କଲୁ ନିଶାଚର ସୈନ୍ୟ? ଆରେ କେଉଁ ଦେଶେ ଘର ଅଟେ, କି ନାମ ତୋର? କେଉଁ ଦେଶେ ଘର ଅଟେ, କି ନାମ ତୋର? ଆରେ କି କାରଣେ ମୋ ମନ ଭଗ୍ନ କଲୁ ମୋର ରେ, ଭଗ୍ନ କଲୁ ମୋର?
ଏଡ଼େ ତୋର ଗର୍ବ, ଏଡ଼େ ତୋର ସାହସ, ସୈନ୍ୟଗଣ, ଖଣ୍ଡ ଖଡ୍ଗ ଗୋଦାବରୀ ହରିଣ ପ୍ରହାର ଟିକି ଟିକି କରିଦିଅ ୟାର ହାଡ଼ ମାଂସ।
ଶୁଣ ଶୁଣ ଶୁଣ, ଲଙ୍କା ନଗରର ନର ନାରୀଗଣ, ମହାରାଜାଙ୍କ ଆଦେଶ, ଆମର ଅକ୍ଷୟ ବାବୁ ଆଉ ଜମ୍ବୁମାଳି ବାବୁଙ୍କୁ ଯୋଉ ମର୍କଟ ମାରିଥିଲା ଏବଂ କିଙ୍କଡ଼ ଗଣକୁ ମାରି କଲେଇ ବଲେଇ କରି ମାରିଥିଲା, ତାକୁ ଆମେ ଖଡରେ କରିବା ଛେଦନ।
ଆଲେ ପିକଟାପା, ଏ ସିକୁଟାପା, ଏ ମାଙ୍କଡ଼ ପା ରାଜାଙ୍କ ମନ ଭାଙ୍ଗିଛି। ଆସ ପିଟି ପିଟି କରି ମାରିବା। ଆଲୋ ଆଲୋ ବିକଟା, ଆଲୋ ଆଲୋ ସିକୁଟା, ଆଲୋ ଆଲୋ ସିକୁଟା, ରାଜାଙ୍କ ମନ ଭାଙ୍ଗିଲା ଏ ଗୋପୀଟା।
ମୋର ବାପାଙ୍କୁ ନେଇ ଆଗ ମାରିକି ସଇ, ଆଗ ମାରିକି ସଇ, ମନ ହେଉ ଯାଉଅଛି। ମାଲୋ ଅସୁରୀ ଆରେ କପି, ତତେ ଯେତେ ମାଡ଼ ଦେଲେ ତୋର କାହିଁ କିଛି ବି ହେଉନାହିଁ। ତୁ କେମିତି ମରିବୁ କହିଲୁ?
ତୁମେ ଯଦି ଏପରି 10 ବର୍ଷ ପ୍ରହାର କଲେ ମଧ୍ୟ ତଥାପି ମୋର ପିଣ୍ଡରୁ ପ୍ରାଣ ଯିବ ନାହିଁ।
ତେବେ କେମିତି ଯିବ କହ?
ନେଇ ଚାଲ ତୁମ ରାଜାଙ୍କ ନିକଟକୁ।
ଆଚ୍ଛା, ସେଇ କଥା ଆଗରୁ କହିଲୁ। କେତେବେଳେ କପି ସତ କଥା କହିଲା।
ଏ ପର୍ଯ୍ୟନ୍ତ ଏ ମର୍କଟର ମୃତ୍ୟୁ ହେଲା ନାହିଁ କାହିଁକି?
ମହାରାଜ, କପିକୁ ଯେତେ ମାଡ଼ ପ୍ରୟୋଗ କଲେ ମଧ୍ୟ ତାର ପିଣ୍ଡରୁ ପ୍ରାଣ ଗଲା ନାହିଁ। ସିଏ ଆପଣଙ୍କ ଆଗରେ ତାର ମୃତ୍ୟୁ ସମ୍ବାଦ ପ୍ରକାଶ କରିବ। ହଁ ମହାରାଜ, ମୁଁ ଯାଏ ଆପଣଙ୍କ ନିକଟରେ ମୃତ୍ୟୁ ପ୍ରକାଶ କରିବାକୁ।
ଶୁଣ ହେ ଲଙ୍କାପତି, ଧରି କହି କହୁଅଛି ଏବେ ମୋର ମୃତ୍ୟୁ ଖବର ହେ ଲଙ୍କାଧୀଶ୍ୱର ମନ ଦେଇ ଶୁଣନ୍ତୁ ହୋଇ ନସ୍ଥିର ହେ ଲଙ୍କାଈଶ୍ୱର।